ଆସଲୋ ସୁନ୍ଦରୀ ଆସ, ବନ ପ୍ରଦେଶରେ କରିବା ବାସ ଲୋ। ମହୁ ଦେବା ସାମନ୍ତଙ୍କ ପାସ ନାଗରୀ। ଗ୍ରାମର ହାକିମ ମତେ ମହୁ ପାଇଁ ଟଙ୍କା ଦେଲେଣି କେତେ ଲୋ। ମହୁ ଆଣି ନାହିଁ ମୋ ପରନ୍ତେ ନାଗରୀ। ଆସ ଆସ ବେଗ ହୋଇ ମହୁ ଘେନି ଶୀଘ୍ର ଆସିବା ଧାଇଁ ଲୋ। ସନ୍ଧ୍ୟା ହେଲେ ସେ ବନେ ନ ରହି ନାଗରୀ।
ଅଟଇ କାହା ବନ ଶୋଭାଇ ନନ୍ଦନ କାନନ ହେ, ସେଠି ନାହିଁ ପଶୁ ପକ୍ଷୀ ଶୂନ୍ୟ ନଗରୀ।
ଏକାମ୍ର କାନନ ଏହି ଶିବ ପାର୍ବତୀଙ୍କର କ୍ରୀଡ଼ା ଭୂଇଁ ଲୋ।
ଶିବ ଯୋଇ ଆସିଲେ ମରଇ ବନେ ଲୋ।
ଆସିଲେ ମୋର ଏ ବନେ।
ଅଟେ ଅଜଣା ଭୂଇଁ, ଭୟରେ ମୋହର ଛାତି ଥରଇ ହେ, ଶୁଣି ମୁଣ୍ଡ କଣ ହୋଇଯାଏ ନାଗରୀ।
ପବିତ୍ର ସ୍ଥାନଟି ଏହି ମରିଲା ପ୍ରାଣୀ ପାଏ ଜୀବଦାନ ଲୋ।
କିମ୍ବଦନ୍ତୀ ଅଛି ବିଦ୍ୟମାନ ନାଗରୀ ଲୋ।
ବିଦ୍ୟମାନ ନାଗରୀ।
ଆରେ ହେ ଉତୁରାକ,
ଆଜ୍ଞା ସାନ୍ତେ ଆଜ୍ଞା।
ତୁ ତ ବହୁତ ଦିନ ହେଲା ଟଙ୍କା ନେଇକି ଠକିକି ଯାଇଛୁ, କୁଆଡ଼େ ଯାଇଛୁ, ବହୁତ ଦବୁନୁ କିରେ?
ଜୁହାର ସାନ୍ତେ ଜୁହାର।
ଜୁହାର ଜୁହାର ଜୁହାର।
ସେ ମହୁ କଥା କାହିଁ କହୁଛ ଆଜ୍ଞା?
କାଇଁ, କଣ ହେଲା କି?
ଏକାମ୍ର ପାନକୁ ଯାଇଥିଲି ମହୁ ପାଇଁ।
ଆଚ୍ଛା।
ସେଠାରେ ଏକ ଅଦୃଶ୍ୟ ଦୃଶ୍ୟ ଦେଖି ଆମେ ଜଣକ ଚେହେଁକି ଆସିଲୁ ଆଉ।
ହଁ। କଣ ସେଠି ଏମିତି ଦେଖିଲୁ ମ?
ହେ ସାନ୍ତେ।
ହଁ।
ତେବେ ଶୁଣିବ?
ହଁ, କହିଲୁ, କଣ ଦେଖିଲୁ?
ଶୁଣ।
କଣ ଦେଖିଲୁ କହିବୁ କି?
କି କହିବି ସାନ୍ତେ, ଘୁରି ଯାଉଛି ମଥା, କି କହିବି ସାନ୍ତେ। ପରମ ମଟାରୁ ବରତି ଆସିଲୁ, ପରମ ମଟାରୁ ବରତି ଆସିଲୁ। ସାନ୍ତେ।
ହଁ।
ବିଶ୍ୱାସ ନ ହେବ ଶୁଣିଲେ। ଦେଖିଲୁ ଯା ସେହି ବନର ଛାତି ପଡ଼େ ଉଠେ ଆମର। ଦେଖିଲୁ ଯା ସେହି ବନର ଛାତି ପଡ଼େ ଉଠେ ଆମର। ଆଉ ଏ ଭାତି ପରି ନିଶୁଆସକୁ ଛାଡ଼ିଲ ହେ ସାନ୍ତେ।
ହଁ।
ଏ ଭାତି ପରି ନିଶୁଆସକୁ ଛାଡ଼ିଲ, ଏ ଠିଆରେ ଠିଆରେ ହସିଲା।
ଆରେ କଣ ଦେଖିଲୁ ସବୁ, କଣ ଦେଖିଲୁ କହିବୁ କି?
ସାନ୍ତେ।
ହଁ।
ଶୁଣିବ ତାହେଲେ?
ହଁ।
ଗୋଟାଏ ଚଢୟା ନଳ, ଚଢୟା ସାମନ୍ତ ସେଠାର। ଏକ ଏ ଚଢୟା ନଳ, ଚଢୟା ଆଉ ଏ ଘାଗୁଡ଼ି ଶାଳଟା ସେଠାରେ ପଡ଼ିଛି, ଆଉ ବାମ କାନ ତାର ଫୋଡ଼ା ହୋଇଅଛି। ସାନ୍ତେ, ତାପରେ କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ଏ ବେଢ଼ିଛନ୍ତି କେତେ କଲିଜା ହୋଇଗଲା ପାଣି, ପଡ଼ି ଛିଡ଼ି ଗଲା କହୁଣି। କଲିଜା ହୋଇଗଲା ପାଣି, ପଡ଼ି ଛିଡ଼ି ଗଲା କହୁଣି। ଆଉ ଏ ଆମ୍ଭେ ଦୁହେଁ ଦେଖି ଚେହେଁକି ଆସିଲୁ।
ହଁ।
ଏ ସାନ୍ତେ, ଏ ଭରସା ହୋଇଲେ
ବହୁ କିଛି ତୁ ପାଇଲୁ?
ନାଇଁ ଆଜ୍ଞା, ନାଇଁ।
ତାହେଲେ ସବୁ କଣ କଣ ଦେଖିଲୁ?
ଏକ ଚଢିଆ ନଳ ଡେରା ହବାକ।
ଆଚ୍ଛା।
ଘାଗୁଡ଼ି ଶାଳ ସେଠି ପଡ଼ିବାକ।
ହଁ।
ଆଉ ବାମ କାନ ତାର ଫୋଡ଼ା ହବାକ।
ହଁ।
ଆଉ କାଉ ଚିଲ ଶାଗୁଣା କୁତା ତାକୁ ଭିଡ଼ି ଖାଇବାକୁ।
ଆଚ୍ଛା।
ଆଉ ଆମ୍ଭେ ଦୁହେଁ ଦେଖି ତାକୁ ଚେହିଁକି ଆସିବାକୁ।
ତାହେଲେ ମହୁ ତମେ କିଛି ପାଇଲନି?
ନାଇଁ ଆଜ୍ଞା, ନାଇଁ ନାଇଁ।
ତାହେଲେ ମହୁ ତୁ ଦବୁନୁ?
ଦେବି ଆଜ୍ଞା।
କିଏ ଦବ?
ହେ ଓହଣି ବୋଉ ନିଆକ, ଓହଣି ବୋଉ ଦିଆକ। ହେ ସାନ୍ତେ।
ହଁ।
ହେ ଓହଣି ବୋଉ ଟିକେ ପଚାରୁନାହାନ୍ତି।
ଓଣି ବୋଉ ତୁ ତ ଟୋକେଇଲୁ, ଓଣି ବୋଉ ମତେ ରହିଲା। ଓଣି ବୋଉ।
ଆଜ୍ଞା ସାନ୍ତେ।
ଏ ମହୁ କିଏ ଦବ?
ଓହଣି ବାପ ଦିଆକ, ଓହଣି ବାପ ନିଆକ। ଏ ବାଟି ପଡା ସାନ୍ତେ।
ଓହୋ, ତେବେ ଏମିତିକା ହଉଛି। ତୁ ତା ହୁତୁଟାକୁ କୋଉଠୁ ଆଣିଛୁ କି ତାକୁ?
ହେ କଟିକାଣିଟା ଆଜ୍ଞା।
କଟିକାଟା?
ବାଲିଯାତ୍ରା ଅଫର ଥିଲା।
ହଁ, ବାଲିଯାତ୍ରା ଅଫରରେ ପାଇଛୁ?
ଆଜ୍ଞା ସାନ୍ତେ।
ସେ ତ କଣ କାହାକୁ ରଖେଇ ଦଉନି।
ନାଇଁ, ରଖେଇ ଦବନି ପରା, ମତେ ଦଉନି।
ହଉ ହଉ, ଛାଡ଼ ଛାଡ଼େ, ତୁ ତ ଯାହା ମହୁ ଦବୁ ଦବୁ।
ଆଜ୍ଞା।
ଆଉ ଏଇ ଆମ ଗାଁରେ ଏଇଠି ଗୋଟେ ଏଇ ଗଛରେ ଗୋଟେ ବାଘୁଆ ମହୁଟା ଅଛି।
ଆଜ୍ଞା ସାର୍, ଦଖଉନାହାନ୍ତି କୋଉଠି?
ଆଉ ଏଇ ଠାକୁରଙ୍କ ଗଛ ପାଖରେ ଗୋଟେ ବାଘୁଆ ମହୁଟା ଅଛି।
ଆଜ୍ଞା ସାନ୍ତେ, ଆଜ୍ଞା, ଏଇଠି।
ତାକୁ ମାରିପାରିବୁ କି?
ଆଜ୍ଞା ସାନ୍ତେ, ମୁଁ ନ ମାରି ପାରିଲେ କଣ ହେଲା?
ଆଉ?
ଭଉଣୀ ବୋଉ ଅଛି।
ହଁ।
ଗଡାକୁ ହନେଇକି ମାରିବ ସାନ୍ତେ।
ଆରେ ଓଳି ବୋଉ।
ଆଜ୍ଞା ସାନ୍ତେ।
ଆରେ କଣ କିଲୋ, ତୁ ସେ ସ୍ୱାମୀ ଦେହରେ କଣ ଛଉ ଛଉ ସବୁ ହେଇଛି?
ଇଏ ବାଡ଼ିପଡ଼ା ତ ଦିନେ କାଳେ ଗାଧେଇଲାନି, ଏମିତି ଦକ୍ଷିଣା ପବନ ବହିଲା ଯେ ଇଏ ବାଡ଼ିପଡ଼ା ଟିକେ ଅଖା ବସନ୍ତ ବହିଗଲା।
ଆଉ ଅଖା ବସନ୍ତ କେମିତି ତା ପାଖରେ ତୁ ଚଳୁଛୁ?
ମୁଁ ପରା ତା ପାଖରେ 24 ଦିନ ଶୋଇଲି।
ଆଁ?
ଆଜ୍ଞା ସାନ୍ତେ।
ଖାଇବାକୁ ଦଉନୁ?
ନାଇଁ, ମୁଁ ଦଉନି, ସିଏ ଶିକ୍ଷା କରିକି ଖାଉଛି।
ହଁ।
ଆଜ୍ଞା।
ଅଖା ବସନ୍ତ ହେଇଯାଇଥିଲା?
ଆଜ୍ଞା।
ହଉ ଯା ଯା, ଦି ଜଣଯାକ ମହୁଟା ମାରିକି ଦିଏ।
ଆଲୋ ଏ ଭଉଣୀ ବୋଉ, ଆଲୋ ଏ, ଆରେ ତୋ ବାଘୁଆ ମଉଲ। ଆରେ ଏ ଭଉଣୀ ବୋଉ, କଣ ଗୋଟେ ପଡିବାକ?
ଇଏ ମହୁ ପଡ଼ିବା ତ।
ନାଇଁ ନାଇଁ, ଏକ ଥପ ଥପ ପଡିବାକ। ଆଲୋ ଏ ଭଉଣୀ ବୋଉ, ଆରେ ତୋ ବାଘୁଆ ମଉଲ। ଆଲୋ ଏ ଭଉଣୀ ବୋଉ, ଧର, ଖାଇଲ ଖାଇଲ।